କେମିତି ରାଗୁଛ କହିଲ? ଗଲ ଛୁଆଟା ପାଇଁ ତୋର ଖାଇବା ନେଇ ଆସିବ, ଯାଉନ।
ମୁଁ ଯାଇପାରିବିନି, ତୁ ଯା।
ଏଇ ମଲା, ଖାଲି ତ ନାକ ଅଗର ରାଗ, କାହିଁ କେମିତି ରାଗୁଛ ଲୋ? ଯାଉନ, ଟିକେ ଖାଇବା ନେଇ ଆସିବ, ଯା।
ହଉ, ଠିକ ଅଛି, ତମେ ମା ଝିଅ ଏଠି ଥାଅ, ମୁଁ ଯାଇ ଭୋଜି ଧରିକି ଆସୁଛି। ଠିକ ଅଛି।
ବୁଝିଲୁ ଦେବୀ, ତୋ ବାପା ସିନା କେ କେ ହୁଅନ୍ତି, ହେଲେ ମନଟା ନିର୍ମଳ, ତାଙ୍କ ମନରେ କିଛି ବି ନାହିଁ। ଏ ଦେବୀ, ତୋ ବାପା ଖାଇବା ପାଇଁ ନା ଡେରି ହବ, ଚାଲ ସେ ବାରଣ୍ଡାରେ ଆମେ ମା ଝିଅ ସାଙ୍ଗ ହେଇ ଶୋଇପଡ଼ିବା।
ହଉ, ଚାଲ।
କହୁଥିଲି ମଦ ପିଇବିନି ବୋଲି, ରାଜ୍ୟରେ ପିଆଇଦେଲା ଆଉ ବିରାଟ ଜାଣିଲେ ଘର ଲାଗିବ। ମୋ ପେଟରେ ମଦ ମାଂସ ବସେ ବୋଲି ବିରାଟ ଜାଣିନି, ଜମା ତ ବୁଝୁନି ଆଉ। ବୋଇଲା ତୁଣ୍ଡେ ଧରିବୁ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର ଗଲେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇବୁ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ।
ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏ ମୌକାରେ ଟିକେ ଦାଦାଙ୍କୁ ଦେଖା ଦେଇକି ଆସିବି। ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ ଦେଖ।
ମୁଁ ଚିନୁ ଦାଦାଙ୍କ ଝିଆରୀ ଦେବୀ।
କଣ କହିଲୁ?
ଚିନୁ ଦାଦାଙ୍କ ଝିଆରୀ।
ଏଇ ଅଜାତିଆ ଜଣ ମୋ ବେଦ ଫେଦ ମାନା କରିଦେଲା। ଗୋବିନ୍ଦ ଗୋବିନ୍ଦ।
ଅଙ୍କଲ, ତମେ ଡେଲି ମଦ ମାଂସରେ ବୁଡି ରହୁଛ, ସେଥିରେ ତମ ବେଦ ପଇଦ ମାରା ହଉନି। ମୁଁ ତମକୁ ଛୁଇଁ ଦେଲି ଯେ ତମ ବେଦ ପଇଦ ମାରା ହେଇଗଲା।
କଣ କହିଲୁ? ମୁଁ ମଦ ପିଇଲି?
ହଁ, ତମେ ମଦ ପିଇଛ।
ଏଇ ଚୁପ୍!
ଅଙ୍କଲ, ତମେ ମତେ ଏମିତି କାହିଁକି ଅନେଇଛ?
ଅନେଇନି ଲୋ, ଦେଖୁଛି। ତୁ ସତରେ ଗୋଟେ ଦେବୀ। ଆରେ, ତତେ ସେ ଏତେ ସୁନ୍ଦରୀ କିଏ କଲା ଲୋ? ଆଁ? ଆଁ? ଦାଦା ପାଖକୁ ଯିବୁ? ହଁ, ଦାଦା ପାଖକୁ ଯିବୁ? ହେଲେ ମୁଁ ତତେ ଟିକେ କୁମ୍ପେଇକି ଖେଳିବି, ଆଉ ତୁ ଖେଳରେ ଜିତିଗଲେ ମୁଁ ତତେ ଦାଦା ପାଖକୁ ଛାଡ଼ିଦେବି, ହେଲା?
ତମେ ସତ କହୁଛ ଅଙ୍କଲ? ମୁଁ ତମ ସହିତ ଖେଳି ସାରିଲା ପରେ ମତେ ଦାଦାଙ୍କ ପାଖରେ ନେଇ ଛାଡ଼ିଦବ?
ଆଲୋ ହଁ ଲୋ, ଆଲୋ ଖେଳିଲେ ସିନା ଛାଡ଼ିବି। ଆଉ ଖାଲି ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି। ହଉ ଦେଖ, ତୁ ଖେଳରେ ଜିତିଲେ ମୁଁ ତତେ ଦାଦା ପାଖକୁ ନେଇକି ଛାଡ଼ିବି, ବୁଝିଲୁ? କେତେଟା ଖେଳ ଜାଣିଛୁ କହିଲୁ?
ସବୁ ଖେଳ ଶିଖିଛି।
ଆଁ? ଖେଳ ସବୁ ଖେଳ ଶିଖିଛ? ଆ ବଢିଆ ବଢିଆ ବଢିଆ। ହଉ, କୁତୁ କୁତୁ ଖେଳ ଶିଖିଛୁ?
ହଁ।
ଶିଖିଛୁ? ଆ ଖେଳ ଗୋଟେ ଭାରତର ନମ୍ବର ୱାନ ଖେଳାଳି ହବ। ହଉ ଶୁଣେ, ମୁଁ ତତେ କୁତୁ କୁତୁ କରିବି, ତୁ ଯଦି କାଟେଇ ଗଲୁ ଜିତିଗଲୁ, ଆଉ ଯଦି ହସିଦବୁ ହାରିଯିବୁ। ହବ ତ?
ହଉ।
ହଉ, ଆ ଶୁଣ, ଶୁଣ। ଏ ହାରିଗଲୁ, ହସିଦେଲୁ, ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁ ନା?
ନାଇଁ, ମୁଁ ଦାଦାଙ୍କ ପାଖକୁ ଯିବି।
ହଁ, ମୁଁ ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି। ଆଲୋ, ଜିତିଲେ ସିନା ଯିବୁ। ହଉ ଶୁଣ, ଆଉ କଣ ଖେଳ ଜାଣିଛୁ କହ।
କବାଡି ଶିଖିଛି।
ଆଲୋ ଶଳା, କବାଡି ଶିଖିଛୁ? ଶଳା, ପୁଅ ପିଲା ଖେଳ ବି ଜାଣିଛୁ? ହର ହର ହର, ମୁଁ ଗୋଟେ କାର୍ଡ ପକେଇ ଦିଏ, ଖେଳିବା, ହେଲା?
ହଁ।
ହଁ।
କବାଡି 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 କବାଡି।
ଶଳା ମାରିଦେଲା ବେ। ର ର, ମୁଁ ଯାଉଛି।
କବାଡି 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 କବାଡି। ଗଲା। ଆରେ ଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି।
ନାଇଁ ନାଇଁ, ମୁଁ ଦାଦାଙ୍କ ପାଖକୁ ଯିବି।
ଦାଦା ପାଖକୁ ଯିବି, ଦାଦା ପାଖକୁ ଯିବି। ଆରେ ଜିତିଲେ ସିନା ଯିବୁ। ହଉ ଶୁଣୁ, ଲୁଚକାଳି ଖେଳି ଜାଣିଛୁ?
ହଁ।
ଜାଣିଛୁ, ବଢିଆ ପିଲାଟା ଆଉ। ହଉ ଶୁଣୁ, ମୁଁ ଲୁଚୁଛି, ତୁ ଖାଲି ଖୋଜିବୁ ହେଲା।
ନାଇଁ ନାଇଁ, ମୁଁ ଲୁଚିବି।
ତୁ ଲୁଚିବୁ, ଯା ଯା।
ହଉ, ତମେ ଆଖି ବନ୍ଦ କର।
ହଁ, ଶଳା ଚାଲାକ ଅଛି ରେ। ହଉ ଯା ଯା, ମୁଁ ଆଖି ବନ୍ଦ କରୁଛି, ଯା। ଲୁଚିଲୁ ଧନ? ଏ ଗେଲୁ, ଲୁଚିଲୁ ନା ନାଇଁ ବା? ହଁ, ଲୁଚି ପଡ଼ିଗଲି। ଶଳା ଗୋଚେଇ ଘରେ କି ଚନ୍ଦନ ପରି ପିଲା ଦେବେ ତା ମା ମରୁ। ଆରେ କୋଉଠି ଲୁଚିଛୁ ବା? କୋଉଠି ଲୁଚିଛୁ?
ତମେ ଦେବୀକୁ ଦୁଷ୍କର୍ମ କରି ମାରିଦେଲ।
ଏବେ ମାରିବୁ ବହୁ ନାରୀ, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଏଇ! ନିଜ ରାକ୍ଷସ ପଣରେ ତମେ ଦେବୀକୁ ମାରିଦେଲ।
ଆରେ ତା ଆୟୁଷ ଯେତିକି ଥିଲା ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲର ହାତରେ ମାରିଛି ମାନେ ସ୍ୱର୍ଗକୁ ସିଧା ଯିବ ହେଲା।
ତମ ବାପା କୁହନ୍ତି ତମେ ଗୀତାର ଗୋବିନ୍ଦ, ନୀତିର ଚାଣକ୍ୟ। ସକାଳ ସଞ୍ଜ ଯାଏ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ହେଇଯାଅ, ପୁରା ପୁରା କରି ନାରୀ ମାଂସ ଖାଇଯାଅ, ସୁନ୍ଦରୀ ମାନଙ୍କୁ ଦେଖିଲେ ତମେ ପାଗଳି ହେଇଯାଅ। ଶେଷ କରିଦେଲ ଗୋଟିଏ ନିରୀହ ଝିଅକୁ, ତମେ ଶେଷ କରିଦେଲ।
ଏବେ ମାରିବୁ ବହୁ ନାରୀ, ତୁଣ୍ଡେ ଧରିବୁ ହରି ହରି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ।
ଏଇ! କୁଆଡ଼େ ଚାଲି ଯାଉଛ? ଚାଲି ଯାଉଛ କୁଆଡ଼େ? ମୁଁ ସମସ୍ତଙ୍କୁ କହିଦେବି ତମେ ଜଣେ ନଷ୍ଟହୀନ ଚରିତ୍ର ପୁରୁଷ।
ମୁଁ ନନ୍ଦଲାଲ, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପକୁ ମଥୁରା ଯାଏ ସବୁ ମୋରି ଲୀଳା। ଆଉ ମୁଁ ଯଦି ବିରୋଧ କଲା, ମୁଁ କରିଦେବି ତାର ଠିଆ ପାଲା। କିଙ୍ଗନାଥ କରେ କଟ କଟ କରେ।
ନିଭିଯାଅ ମୋ ମଥାରୁ ସିନ୍ଦୁର। ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତାକୁ। ହେଲେ ଏବେ କଣ କରିବି, କଣ କରିବି ମୁଁ? ହଁ, ଚିନ୍ମୟ, ଚିନ୍ମୟ, ଚିନ୍ମୟ!
କଣ ହେଇଛି ମୀନା?
ଚିନ୍ମୟ, ସେମାନେ ତମ ଦେବୀକୁ।
ହଁ, ମୋ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ଦାଦା ଦାଦା ହୋଇ ଡେଲି କାନ୍ଦୁଛି ଆଉ ତା ଅସହ୍ୟ ଗଣକ ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କିଛି ବି କହିବନି। ଏ ଅଭିଶାପ ବି